ହେଉଛନ୍ତି ଆମର ସାର୍, ଆମକୁ ପାଠ ପଢ଼ାନ୍ତି, ଆମ ଉଜ୍ଜଳ ଭବିଷ୍ୟତ ଗଢ଼ୁଛନ୍ତି। ଆମେ ବି ତାଙ୍କୁ ବହୁତ ସମ୍ମାନ ଦେଉ, କିନ୍ତୁ ସେ ଯେଉଁ କାଣ୍ଡ କରୁଛନ୍ତି ଆପଣ ଜାଣିଲେ ମୁଣ୍ଡରେ ହାତ ଦେବେ, ଏତେ ସହଜରେ ବିଶ୍ୱାସ କରିପାରିବେନି। ଯେଉଁ ଛାତ୍ରୀମାନଙ୍କ ସହ ଏଭଳି କାରନାମା କରିଥିଲେ, ସେଇ ଛାତ୍ରୀ ଜଣକ ଶିକ୍ଷକଙ୍କ ସବୁ କଳା କାରନାମାକୁ ପଦାରେ ପକାଇଛନ୍ତି। କହିଛନ୍ତି, ଆମକୁ ବାଥରୁମ୍ ଡାକିକି ଖରାପ ବ୍ୟବହାର ଦେଖାଇଥିଲେ। ଏଇ ଶୁଣୁନାହାନ୍ତି, ଶିକ୍ଷକଙ୍କ ଦ୍ୱାରା ଅସଦାଚରଣର ଶିକାର ହୋଇଥିବା ଛାତ୍ରୀ ଜଣକ କ'ଣ କହୁଛନ୍ତି।
ମତେ ବାଥରୁମ ନେଇକି କି କି କରିଲା, ଛାତ୍ରୀମାନଙ୍କୁ ସବୁ ଲୋକ ଟାମଟବ।
ବାପା ମା ପରେ ଆମେ କାହାକୁ ଯଦି ପୂଜା କରିଥାଉ, ସେ ହେଉଛନ୍ତି ଗୁରୁ। ସମାଜରେ ଶିକ୍ଷକଙ୍କୁ ଭଗବାନର ମାନ୍ୟତା ଦେଇ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର ବୋଲି କୁହାଯାଏ। ଆଜି କିନ୍ତୁ ଜଣେ ଗୁରୁଙ୍କ କାର୍ଯ୍ୟକଳାପ ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଇଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ନବରଙ୍ଗପୁର ସଦର ବ୍ଲକ ସିଦ୍ଧିଗାଁ ପଞ୍ଚାୟତର କୁମୁଝର ଗାଁରେ। ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବାଜୀ ଦାସଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ। ଛାତ୍ରୀମାନଙ୍କ ଅଭିଯୋଗ ହେଉଛି, ପ୍ରଧାନ ଶିକ୍ଷକ ବାବାଜୀ ଦାସ ଏକାନ୍ତରେ ଛାତ୍ରୀମାନଙ୍କୁ ପାଇଖାନାରେ ଡାକି ସେମାନଙ୍କ ସହ ଅସଦାଚରଣ କରୁଛନ୍ତି। ପ୍ରତିଦିନ କାହାକୁ ନା କାହାକୁ ଡାକି ଏଭଳି ଦୁର୍ବ୍ୟବହାର କରୁଛନ୍ତି। ଏହାକୁ ନେଇ ଆଜି ଛାତ୍ରୀମାନେ ନିଜ ନିଜ ଅଭିଭାବକମାନଙ୍କ ଆଗରେ ଘଟଣା ପ୍ରକାଶ କରିବା ପରେ ଦେଖା ଦେଇଥିଲା ଉତ୍ତେଜନା। ଶେଷରେ ଗାଁ ଲୋକେ ଏକାଠି ହୋଇ ପ୍ରଧାନ ଶିକ୍ଷକଙ୍କୁ ଏକ କୋଠରୀରେ ଅଟକ ରଖିଥିଲେ। ଠେଲା ପେଲା କରିବା ସହ ପାଟିତୁଣ୍ଡ କରିଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ଠାରୁ ସୂଚନା ପାଇ ସମ୍ପୃକ୍ତ ବିଦ୍ୟାଳୟକୁ ଏବିଓ ଆସି ତଦନ୍ତ କରିଛନ୍ତି। ଖବର ପାଇ ନବରଙ୍ଗପୁର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଗାଁ ଲୋକଙ୍କ କବଳରୁ ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରି ନବରଙ୍ଗପୁର ଥାନାକୁ ନେଇଛି ପୋଲିସ।
ଆମର ଗାଁରେ ନାଇଁ କି କୁମଜର ଆସିକରି ସିଏ ଖରାପ କାମ କରୁଛି। ମାଷ୍ଟର ଝିଅମାନଙ୍କୁ ସବୁକୁ ଖରାପ କରୁଛି। ଏମିତି ବଡ଼ ବଡ଼ ଝିଅମାନଙ୍କୁ ସବୁକୁ ଡାକିନା ଖରାପ କାମ କରୁଛି। ସେ ମାଷ୍ଟର ଆମର ଗାଁରେ ରହିବାକୁ ଦରକାର ନାହିଁ। ତାକୁ ନାଇକି ଫାଶୀ ମିଶା ଦିଆଯାଉଛି ନା। ସେମିତି ମାଷ୍ଟର ଏବେ ଆମର ଗାଁରେ ନାଇକି ଇ ଗାଁରେ କରଲା, ଏବେ ଆହୁରି ଅଲଗା ଗାଁରେ ମିଶା ଯାଇକରି ସିଏ ସେମିତି କରବା, ତାର ସେମିତି କାମ ଅଛି। କରି କରି ଆମକୁ ଝିଅମାନେ ଯାଇକରି ସବୁ କହିଲେ। କହିଲାରୁ ଆମେ ଆସିକରି ଇ ସ୍କୁଲରେ ଏତିକି ବେଳେ ତାକୁ ମର୍ତେ ମାରି ଦେଇଥାନ୍ତୁ। ସିଏ ଝାଡ଼ା ବସିଲା ସରେ ସେ ଟୁକି ମାନଙ୍କୁ ପାଣି ଢାଳ ବଲବ ପୁଣି ସେ ମାଷ୍ଟର ତାକୁ ଚପଲ ସାଙ୍ଗରେ ମାରବାର କି କେମିତି କରବାର?
ସମସ୍ତେ ଗାଁ ବାଲାକୁ ଡକେଇକିରି ସମସ୍ତଙ୍କୁ ଏକଜୁଟ ହେଇକିରି ଆଇଲୁ। ଆସିକିରି ମାଷ୍ଟରକୁ ପଚାର, ସେ କହିପାରିଲାନି, ଚୁପଚାପ ହେଇକି ରହିଲା। ତାପରେ ବିଓ, ଡିଓ, ଆପଣଙ୍କର ବିଡ଼ିଓ ସମସ୍ତଙ୍କୁ ସାର୍ ଜଣେଇଛୁ ଆମେ। ଆମର ଯାହା କରିବା କର୍ତ୍ତବ୍ୟ ଆମେ କରିଛୁ। ତାପରେ ଏବେ 3 ଜଣ 4 ଜଣ ଅଫିସର ଆସୁଛନ୍ତି। ଆଉ ଆଇଲା ବେଳକୁ ସେ ପାଟି ଫିଟୁଛି, ସିଏ ମୁଇଁ ସେମିତିକା କରିନାହିଁ ବୋଲି କହୁଛି। ଯେ ସେମିତି ଯଦି କରିନଥିବେ ଆଜ୍ଞା, ଗୋଟେ ଅନୁଷ୍ଠାନରେ ଗୋଟେ ଟିଚର ଗୋଟେ ଅଛି, ଆମେ ଗୋଟେ ଭରସାରେ ଆମେ ଛାଡ଼ିଛୁ ଆମର ପୁଅ ଝିଅମାନଙ୍କୁ ଯେ ଯେଉଁଟା ଶିକ୍ଷାଦାନ ଦେବା ପାଇଁ, ଇଏ କ'ଣ ଅଭଦ୍ର ଦାନ ଦେବା ପାଇଁ ଆସିଛି କ'ଣ କି? ଦାବି ତାକୁ ଡିସମିସ୍ ହେଇଯାଉ ସାର୍।
ମତେ ବାଥରୁମ ନେଇକି କି କି କରିଲା, ଛାତ୍ରୀମାନଙ୍କୁ ସବୁ ଲୋକ ଟାମଟବ, ଖରାପ କାମ କରବ ସାର୍। ସିଏ ସାର୍ ବାଥରୁମରେ ମୁଁ କେମିତି ଅଛି ବୋଲା ବାଥରୁମରେ ନେଇଥିଲା। ଏମିତି ମାଷ୍ଟରକୁ ଆମେ ଦରକାର ନାହିଁ, ଫାଶୀ ହେବ ତାକୁ।
ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ। ସେ କହିଛନ୍ତି କି ଏସବୁ ମିଛ କଥା, ମୁଁ ଏପରି କିଛି କାମ କରିନି, ଗାଁ ଲୋକେ ଡାହା ମିଛ କହୁଛନ୍ତି।
ନା, ମୁଁ ଏଇଟା ଅଶାଳୀନ ବ୍ୟବହାର କରିନାହିଁ। ନା, ବାଥରୁମ୍ ପିଲା ସଫା କରି ଯାଆନ୍ତି, ଦେଖନ୍ତି ସଫା ହେଇଛି କି ନାହିଁ, ସେ କରନ୍ତି। ତାଙ୍କୁ କିଏ କ'ଣ କେମିତି କହିଲା ସେ କଥା ମୁଁ ମାତ୍ର ଜାଣେ ନାହିଁ। ମୁଁ ସେମାନଙ୍କୁ କେବେ ବି ଇଏ କରିନି। ମୁଁ ଭଗବାନଙ୍କ ନାମରେ ଶପଥ କରିବି, ଏ କଥା କେବେ ବି ସତ୍ୟ ନୁହଁ। ନା ନା, କେବେ ନୁହଁ, ଏଇଟା କେବେ ସତ୍ୟ ନୁହଁ।
ତେବେ କ'ଣ ପାଇଁ ଛାତ୍ରୀ ଓ ଗାଁ ଲୋକ ସାରଙ୍କ ନାଁରେ ଏଭଳି ଅଭିଯୋଗ କରୁଛନ୍ତି, ନିଜକୁ ବଦନାମ କରୁଛନ୍ତି? ପୋଲିସ ତଦନ୍ତ ହିଁ ଏହାକୁ ସ୍ପଷ୍ଟ କରିବ। ତେବେ କୁହାଯାଉଛି, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ତେଣୁ ପ୍ରଧାନ ଶିକ୍ଷକଙ୍କ କାରନାମାକୁ ଭଲ ଭାବେ ତଦନ୍ତ କରି ଉଭୟ ପୋଲିସ ଓ ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନହେଲେ ଭବିଷ୍ୟତ ଗଢ଼ିବା ପାଇଁ ଯାଉଥିବା ପିଲାମାନେ ନିଜକୁ ଅସୁରକ୍ଷିତ ମନେ କରିବେ, ଶୋଷଣର ଶିକାର ହେବେ। ନବରଙ୍ଗପୁର ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।